ରାଜ୍ୟସଭାରେ ପାରିତ ହେଲା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ। ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ଡାଲି। ଉଭୟ କୃଷକ ଓ ଗ୍ରାହକଙ୍କ ସପକ୍ଷରେ ରହିବା ନେଇ ସରକାରଙ୍କ ଯୁକ୍ତି। କୋଭିଡ ରୋଗୀଙ୍କ ସ୍ଥିତି ଜାଣିପାରିବେ ସମ୍ପର୍କୀୟ। ରାଜ୍ୟର ସବୁ ସରକାରୀ ଓ ଘରୋଇ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ହସ୍ପିଟାଲରେ କୋଭିଡ-19 ଚିକିତ୍ସା ସମ୍ପର୍କିତ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ଓଜେଇ ଆବେଦନର ଆଜି ଶେଷ ଦିନ। ରାତି 12ଟା ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା ଅକ୍ଟୋବର 12ରୁ ଆରମ୍ଭ ହେଉଛି ପରୀକ୍ଷା। ଆଜି ଶେଷ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। କରୋନା ସଂକ୍ରମଣ ପାଇଁ ଧାର୍ଯ୍ୟ ସମୟର 8 ଦିନ ଆଗରୁ କାର୍ଯ୍ୟକାଳ ସରିବା ସମ୍ଭାବନା। ରାଜ୍ୟସଭାରେ 5ଟି ବିଲ୍ ଉପସ୍ଥାପନ ପରେ ହୋଇପାରେ ସାଇନ୍ଡାଉନ୍। ଖୋଲୁଛି ବଲିଉଡ ଡ୍ରଗ୍ସ ଲିଙ୍କ ଗୁମର। ଆଜି ସାରା ଅଲି ଖାନ ଓ ଶ୍ରଦ୍ଧା କପୁରକୁ ସମନ କରିପାରେ ଏନସିବି। ଏପଟେ ରିୟା ଓ ଭାଇ ସୌଭିକଙ୍କ ଜାମିନ ଆବେଦନର ଆଜି ଶୁଣାଣି। ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷାରେ ଜଳମଗ୍ନ ଅନ୍ଧେରି ଅଞ୍ଚଳ। ରାସ୍ତାରେ ଅଣ୍ଟେ ଉଚ୍ଚର ପାଣି, ଗମନାଗମନ ବାଧାପ୍ରାପ୍ତ। ଏବଂ ଆଇପିଏଲ୍ ସିଜନ 30, ଚେନ୍ନାଇ ସୁପର କିଙ୍ଗସକୁ ହରାଇ ରାଜସ୍ଥାନ ରୟାଲ୍ସର ପ୍ରଥମ ବିଜୟ। ଏପଟେ ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।